ପ୍ରିୟଙ୍କା ଗୁରୁମା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଅନଲାଇନ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ କବିତାଟି ସମ୍ବନ୍ଧରେ ଜାଣିଥିଲେ। କବିତାଟିର ନାମ ଥିଲା ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କବିତାଟିର କବି ଥିଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କବିତାଟିରେ କବି କ'ଣ କହିବା ପାଇଁ ଚାହିଁଥିଲେ? ସ୍ୱାଧୀନତା ପରବର୍ତ୍ତୀ ସମୟର କିଛି କଥାକୁ କବି ଆମ ପାଖରେ ପହଞ୍ଚିବା ପାଇଁ କବିତାଟି ମାଧ୍ୟମରେ ଜଣାଇଛନ୍ତି। ତାହେଲେ ଆମେ ଆଜି କବିତାଟିକୁ ପଢ଼ିବା। ବିଦେଶୀ ଶାସନରେ ଥିଲା ଆମ ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ବିଦେଶୀ ଶାସନର ଅଧୀନ ଥିଲା ଦେଶ। ଆମ ଦେଶ ବିଦେଶୀମାନଙ୍କର ଶାସନର ଅଧୀନରେ ରହିଥିଲା, ବିଦେଶୀମାନଙ୍କ ଅଧୀନରେ ରହିଥିଲା। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେ କାଳେ, ସେଇ ସମୟରେ, ଯେଉଁ ସମୟରେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେଇ ସମୟରେ ଆମେ ଅନେକ ଦୁଃଖ କଷ୍ଟ ସହିଥିଲୁ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଆମେ ଆଜି ସ୍ୱାଧୀନ, ଆମର ଆଉ କାହାକୁ ଡର ନାହିଁ। ଯେହେତୁ ଯେତେବେଳେ ଆମେ ଇଂରେଜମାନଙ୍କ ଅଧୀନରେ ରହିଥିଲେ, ସେତେବେଳେ ଆମେ ଇଂରେଜମାନଙ୍କୁ ଡରୁଥିଲେ, ଇଂରେଜମାନଙ୍କ ଅଧୀନରେ ରହିଥିଲେ। କିନ୍ତୁ ଆମେ ଆଜି ସ୍ୱାଧୀନ, ଆମକୁ କାହାକୁ ଡର ନାହିଁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଜାତୀୟ ଧ୍ୱଜା, ଧ୍ୱଜାର ଅର୍ଥ ପତାକା। ଆମ ଜାତୀୟ ପତାକାଟି ଆଜି ଫର ଫର ହୋଇ ଉଡ଼ୁଛି। ତାପରେ କ'ଣ ଅଛି? ଏଣିକି ବଲ ଯାହା କରିବୁ ଆମେ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। ଏଣିକି ବଲ ଯାହା କରିବୁ ସେହି କାମ, ଯେଉଁ କାମ ଗୁଡ଼ିକ ଭଲ ଆମେ ସେହି କାମ ଗୁଡ଼ିକୁ କରିବା। ଜାତିର ଇତିହାସେ ରହିବ ଆମ ନାମ। ଯେଉଁ କାମ ଗୁଡ଼ିକୁ କରିବା ଦ୍ୱାରା ଆମର ଜାତିର ଇତିହାସରେ ନାମ ରହିବ, ଆମେ ସେହି କାମ ଗୁଡ଼ିକୁ କରିବା ବୋଲି କବି ଆମକୁ ସୂଚନା ଦେଇଛନ୍ତି। ଯେଉଁ କାମ ଗୁଡ଼ିକ ଆମର କରିବା ଦ୍ୱାରା ଆମ ଜାତିର ଇତିହାସରେ ଆମ ନାଁ ରହିବ, ଆମେ ସେଇ କାମ ଗୁଡ଼ିକୁ କରିବା। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କର୍ତ୍ତବ୍ୟ ପଥ ଧରି, କର୍ତ୍ତବ୍ୟର ପଥରେ, ଆମର ଯେଉଁ ଯାହା ଆମର କର୍ତ୍ତବ୍ୟ, ଆମେ ସେଇ ପଥକୁ ଧରି ଅଗ୍ରସର ହେବା। ଅଗ୍ରସରର ଅର୍ଥ ହେଉଛି ଉନ୍ନତି କରିବା ବା ଆଗକୁ ବଢ଼ିବା। ଯେଉଁ କାମ କରିବା ଦ୍ୱାରା ଆମ ଦେଶର, ଆମ ଜାତିର ଉନ୍ନତି ହେବ, ଆମେ ସେଇ କାମ ଗୁଡ଼ିକୁ କରି ଆମ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ବଢ଼ିବା। ଅଗ୍ରସରର ଅର୍ଥ ବୁଝିଲ ପିଲାମାନେ? ଅଗ୍ରସରର ଅର୍ଥ ହେଉଛି ଉନ୍ନତି କରିବା, ଆମ ଦେଶର ଉନ୍ନତି, ଆମ ଜାତିର ଉନ୍ନତି କରିବା ଏବଂ ଆମ କର୍ତ୍ତବ୍ୟ ପଥ ଧରି ଆମେ ଆଗକୁ ଅଗ୍ରସର ହେବା ବୋଲି କବି ଆମକୁ ସୂଚନା ଦେଇଛନ୍ତି। ପିଲାମାନେ, ମୁଁ ତୁମକୁ ଦୁଇଟି ପାରାଗ୍ରାଫ ପଢ଼େଇଲି, ତୁମେମାନେ ସେଇ ଦୁଇଟି।